ଜଣେ ପରେ ଜଣେ ଆମର ଶୁଭେଚ୍ଛୁଙ୍କୁ, ଶୁଭାକାଂକ୍ଷୀଙ୍କୁ ଆମଠାରୁ ନେଇଯାଉଛନ୍ତି। ଜୟନ୍ତୀ ଦେବୀ ଥିଲେ ଗୋଟିଏ ଭିନ୍ନ ସ୍ୱାଦର ରାଜନେତା। କେବଳ ରାଜନୀତିରେ ତାଙ୍କର ରୁଚି ଥିଲା ତା ନୁହେଁ, ସାହିତ୍ୟରେ ଥିଲା, ସଂସ୍କୃତିରେ ଥିଲା। ଜଣେ ଲୋକପ୍ରିୟ ପ୍ରତିନିଧି ଥିଲେ ଆଉ ଜଣେ ଦୃଢ଼ମନା ଥିଲେ। ଗୋଟେ ନିଷ୍ପତ୍ତି ନେଲେ ସେ ନିଷ୍ପତ୍ତିରୁ ଓହରି ଯିବାର ଲୋକ ନଥିଲେ। ସେ ରୁକୁଣା ରଥ ଭଳି ସେ ଥିଲା, ଅଣଲେଉଟା ତାଙ୍କର ନିଷ୍ପତ୍ତି। ଆଉ ବଡ଼ ବିଶେଷତ୍ୱ ହେଲା ଯେ ସେ କେବଳ ନିର୍ବାଚନ ମଣ୍ଡଳୀର ବିକାଶରେ ନୁହେଁ, ଓଡ଼ିଶାର ବିକାଶରେ ମଧ୍ୟ ତାଙ୍କର ଭୂମିକା ଥିଲା। ଆଉ ସେ ନିଜର ପରିଚୟ ସୃଷ୍ଟି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ସହଧର୍ମିଣୀ ଭାବରେ ସେ ପରିଚିତ ନଥିଲେ, ସେ ଥିଲେ ଜଣେ ନିଶ୍ଚୟ ଏବଂ ନାରୀ ସଶକ୍ତିକରଣର ସେ ହେଉଛନ୍ତି ମହାନ ଦୃଷ୍ଟାନ୍ତ। ରାଜ୍ୟରେ ତ ନିଶ୍ଚିତ, ଜାତୀୟ ସ୍ତରରେ ମଧ୍ୟ ତାଙ୍କର ସ୍ୱୀକୃତି ଥିଲା। ମହିଳା କଂଗ୍ରେସର ଅଧ୍ୟକ୍ଷା, ମହିଳା କମିଶନର ଅଧ୍ୟକ୍ଷା। ତେଣୁ ଓଡ଼ିଶାର ଗୋଟିଏ ବିରାଟ କ୍ଷତି ହେଲା, ଅଭାବନୀୟ କ୍ଷତି ହେଲା। ମୁଁ ମର୍ମାହତ। ଆଉ ତାଙ୍କର ମୋ ପ୍ରତି ମାନେ ନିର୍ମଳ ଶ୍ରଦ୍ଧା ଥିଲା। ମା ଭଳି ସେ ଆମକୁ ଦେଖୁଥିଲେ ଏବଂ ଆମେ ଆଜି ଛେଉଣ୍ଡ ହେଇଗଲୁ। ସାର୍ଙ୍କ ବିୟୋଗରେ ଆମେ ନେତା ଛେଉଣ୍ଡ ହେଇଥିଲୁ ଆଉ ପିତା ଛେଉଣ୍ଡ ହେଇଥିଲୁ, ଆଜି ମା ଛେଉଣ୍ଡ ହେଇଗଲୁ। ମୋର ଗଭୀର ଶ୍ରଦ୍ଧାଞ୍ଜଳି।
ଜୟନ୍ତୀ ପଟ୍ଟନାୟକଙ୍କ ସହିତ ମୋର ସମ୍ପର୍କ ଦୀର୍ଘ 25 ବର୍ଷ ସହିତ, ଆଜି ନୁହଁ, 25 ବର୍ଷ ସହିତ ସମ୍ପର୍କ ଥିଲି। ଆଉ ତାଙ୍କ ଭଳି ଜଣେ ମହିଳା ନେତ୍ରୀ ଆଉ କୌଣସି ଦଳରେ ମିଳିବେନି କି ଓଡ଼ିଶାରେ ମିଳିବେନି। ଆଉ ତାଙ୍କୁ ସମସ୍ତେ ମନେ ପକାଇବେ। ଓଡ଼ିଶାର କଣି ଗହଳି ମାନେ ସାହି ସାହି ଫେରେ ବ୍ରହ୍ମପୁର ଛିଡ଼ା ହେଇଥିଲେ ଥରେ, କଟକରେ ଥରେ ଛିଡ଼ା ହେଇଥିଲେ। କଟକରେ ସମସ୍ତେ ତାଙ୍କୁ ଜାଣନ୍ତି, ବ୍ରହ୍ମପୁରରେ ମଧ୍ୟ ସମସ୍ତେ ଜାଣନ୍ତି ତାଙ୍କୁ। ଇଏ ବ୍ରହ୍ମପୁର ଗଲା ମାନେ ସମସ୍ତେ ପଳେଇ ଆସିବେ ଗାଡ଼ି ପାଖକୁ, ତାଙ୍କୁ ପଚାରିବେ, ଯାହାର କ'ଣ ଅସୁବିଧା ପଚାରିବେ, ବୁଝିବେ। ତାଙ୍କୁ ସମସ୍ତ କଥା କହୁଥିଲେ, ଯାହାର ପ୍ରୋବ୍ଲେମ୍ ସେ ସଲ୍ଭ କରୁଥିଲେ। ସିଏ ତାଙ୍କର ବାଛ ବିଚାର କିଛି ନାହିଁ, ଏ ଲୋକଟା ମୋର ନୁହଁ, ଏ ଲୋକଟା ମୋର ନୁହଁ, ସେ ସମସ୍ତେ ତାଙ୍କର। ତେଣୁକରି ଆଜି ସମସ୍ତେ ମନେ ପକାଇବେ।